ନୂଆପଡ଼ା ଉପନିର୍ବାଚନ ମଇଦାନରେ 14 ପ୍ରାର୍ଥୀ। ମୋଟ 19 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଯାଞ୍ଚ ବେଳେ 5 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଥିଲା। ଏହା ସହିତ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ଏବେ ନିର୍ବାଚନ ମଇଦାନରେ ବିଜେପିର ଜୟ ଢୋଲକିଆ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ରହିଥିବା ବେଳେ ସ୍ୱାଧୀନରୁ 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ଏପଟେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର କରିଛନ୍ତି। ଲୋକଙ୍କୁ ଭେଟିବା ସହିତ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି। ନଭେମ୍ବର 11 ତାରିଖରେ ହେବ ଭୋଟ ଗ୍ରହଣ ଏବଂ 14 ତାରିଖରେ ଆସିବ ଫଳାଫଳ। ଆସନ୍ତା 1 ତାରିଖରୁ ନୂଆପଡ଼ାରେ ପ୍ରଚାର ଅଭିଯାନକୁ ଜୋରଦାର କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀ। ଘାସିରାମ କହିଛନ୍ତି, ଶୀଘ୍ର କଂଗ୍ରେସର ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇବେ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଅଲକା ଲମ୍ବା, ସଚିନ ପାଇଲଟ, କହ୍ନେୟା କୁମାର ପ୍ରଚାର ପାଇଁ ଆସିବେ। ସେହିଭଳି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନଙ୍କ ସହିତ ବିଧାୟକ ଏବଂ ସାଂସଦମାନେ ମଧ୍ୟ ନୂଆପଡ଼ା ପାଇଁ କରିବେ ପ୍ରଚାର। ନୂଆପଡ଼ାରେ ଦଳିତ ଭୋଟ ଉପରେ ତିନି ରାଜନୈତିକ ଦଳର ନଜର। ସେ ନେଇ ଆରମ୍ଭ ହୋଇଛି ବଡ଼ କସରତ। ଏହି ଭୋଟ ହାତେଇବା ପାଇଁ ନୂଆପଡ଼ା ଜିଲ୍ଲା ବିଜେପି ଅଫିସ ପରିସରରେ ଅନୁସୂଚିତ ଜାତି ସମାବେଶ କରିଛି ଭାରତୀୟ ଜନତା ପାର୍ଟି। ସମାବେଶରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ସାଂସଦ ମାଳବିକା ଦେବୀ, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଭୂତି ଜେନା ଏବଂ ବସନ୍ତ ପଣ୍ଡା। କେନ୍ଦ୍ର ଏବଂ ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁ କ'ଣ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ ନେତାଏ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଦଳିତଙ୍କ ପାଇଁ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛି କଂଗ୍ରେସ। ବିଜେଡି 24 ବର୍ଷରେ ସେମାନଙ୍କ ପାଇଁ କ'ଣ କରିଛି? ବିଜେପିକୁ କାଉଣ୍ଟର କରିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଦଳିତଙ୍କୁ ମାଡ଼ ମାରି ନିର୍ଯାତନା ଦେଉଛି ବିଜେପି, ସେମାନଙ୍କ ଅଧିକାର ଛଡ଼ାଇ ନେଇଛି। ଏଠାରେ ଦଳିତ ଭୋଟ ବିଜେଡି ସହିତ ଅଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି, କଂଗ୍ରେସ ଦଳିତମାନଙ୍କ ପାଇଁ ସବୁବେଳେ କାମ କରି ଆସିଛି। ଦଳିତମାନେ ଚାହୁଁଛନ୍ତି ପୁନଃ ଦଳିତମାନଙ୍କ ଶାସନ ଚାଲୁ। ବିଜେପି ଏବଂ ବିଜେଡି ଯେତେ ବି ଚେଷ୍ଟା କଲେ ମଧ୍ୟ ସେମାନେ ବୁଝି ସାରିଲେଣି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପ୍ରସଙ୍ଗ। ଏହାକୁ ନେଇ ଆପତ୍ତି ଉଠାଇଲେ ତାଙ୍କ ପତ୍ନୀ ଆଶାଲତା ଦାସ। ଏନେଇ ସେ ଏକ ପିଟିସନ ଏସ୍ଡିଜିଏମ୍ କୋର୍ଟରେ ଦାଖଲ କରିଛନ୍ତି। ବ୍ରହ୍ମପୁର ଜେଲରେ ବିପଦ ଥିବାବେଳେ ବ୍ରହ୍ମପୁରରୁ ଫୁଲବାଣୀ ଜେଲ୍ ସ୍ଥାନାନ୍ତର ବେଳେ ମଧ୍ୟ ବିପଦ ରହିଛି ବୋଲି ତାଙ୍କ ପତ୍ନୀ କହିଛନ୍ତି। ଏହା ସହିତ ପିଣ୍ଟୁଙ୍କୁ ଦେଖିବା ପାଇଁ ଫୁଲବାଣୀ ଜେଲକୁ ପିଲାମାନଙ୍କୁ ଧରି ଯିବା ଆସିବା ମଧ୍ୟ ଦୂର ହେବ। ପିଣ୍ଟୁଙ୍କ ବିରୁଦ୍ଧରେ ଥିବା ବିଭିନ୍ନ ମାମଲା ବ୍ରହ୍ମପୁର କୋର୍ଟରେ ଚାଲିଥିବା ବେଳେ ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଫୁଲବାଣୀ ଜେଲ୍ ପରିବର୍ତ୍ତେ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲାର ଆଖପାଖରେ ଥିବା କୋର୍ଟକୁ ସ୍ଥାନାନ୍ତର ପାଇଁ ଆଶାଲତା ନିବେଦନ କରିଛନ୍ତି। ଆଶାଲତାଙ୍କ ନିବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ପିଣ୍ଟୁ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ଅଛନ୍ତି। ଆସନ୍ତା 27 ତାରିଖରେ ବ୍ରହ୍ମପୁରରୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତରିତ କରିବା ପାଇଁ ସ୍ଥିର ହୋଇଥିଲା। ଆସନ୍ତା 27 ତାରିଖରେ ମୁମ୍ବାଇରେ ବଡ଼ ବୁଝାମଣାପତ୍ର ସ୍ୱାକ୍ଷର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ଶୌଖିନ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ପୁରୀରୁ ଯାତ୍ରୀବାହୀ ଜାହାଜରେ ପାରାଦୀପ, ଦୀଘା, ବିଶାଖାପାଟନମ, ଆଣ୍ଡାମାନ ନିକୋବରକୁ ଯାତାୟାତ କରିପାରିବେ ପର୍ଯ୍ୟଟକ। ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିକଟରେ ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର କରାଯାଇ ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦିଆଯିବା ପାଇଁ ଯୋଜନା ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଇପିକଲ ମିଳିତ ଭାବରେ ଏହି ପ୍ରକଳ୍ପ ତିଆରି କରୁଛନ୍ତି। ଶ୍ରୀମନ୍ଦିର ଏବଂ ବେଳାଭୂମିର ଅପୂର୍ବ ସମ୍ଭାର ସହିତ କ୍ରୁଜ୍ ଯୋଡ଼ି ହେବା ପରେ ପର୍ଯ୍ୟଟନ ଭିତ୍ତିଭୂମିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ ବୋଲି କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନନ୍ଦ। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ଭିତ୍ତିଭୂମି ପୁରୀରେ, ଦ୍ୱିତୀୟରେ ପାରାଦୀପରେ ବିକଶିତ ହେବ। ଆଉ ପ୍ରକଳ୍ପ ହେଲେ ଜାହାଜ ତିଆରି, ମରାମତି, ବନ୍ଦର ବିକାଶ, ବାଣିଜ୍ୟକୁ ଆହୁରି ବଳ ମିଳିବ। ଏହାଦ୍ୱାରା ପୁରୀ ପର୍ଯ୍ୟଟନରେ ବିକାଶ ହୋଇପାରିବ। ପୁରୀରେ ପର୍ଯ୍ୟଟକଙ୍କୁ ବେଶୀ ଦିନ ରହିବା ପାଇଁ ଅବସର ମିଳିବ। ଏଭଳି ଏକ ପର୍ଯ୍ୟଟନ ସର୍କିଟକୁ ସ୍ୱାଗତ କରିଛନ୍ତି ପୁରୀବାସୀଙ୍କ ସହିତ ବୁଦ୍ଧିଜୀବୀ ଏବଂ ହୋଟେଲିୟର। ଆସନ୍ତା 27ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମେରିଟାଇମ୍ ୱିକ୍ ଅବସରରେ ପାରାଦୀପ ବନ୍ଦର ଓଡ଼ିଶା ସରକାରଙ୍କ ମଧ୍ୟରେ ହେବ ବୁଝାମଣାପତ୍ର ବା ଏମ୍ଓୟୁ। ଗତବର୍ଷ ଡିସେମ୍ବର 10ରେ କେନ୍ଦ୍ର ବନ୍ଦର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହିତ ଏନେଇ ବୈଠକ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖରସ୍ରୋତା ନଦୀରେ ପୁଣି ଦେଖାଦେଇଛି କୁମ୍ଭୀର ଆତଙ୍କ। ଯାଜପୁର ବିଞ୍ଝାରପୁର ନିକଟ କଲ୍ୟାଣପୁର ଅଞ୍ଚଳରେ ଆଜି ସକାଳୁ ନଦୀରେ କୁମ୍ଭୀର ଦେଖାଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। 15 ଦିନ ତଳେ କନ୍ତିଆ ନିକଟରେ ଜଣେ ମହିଳାଙ୍କୁ କୁମ୍ଭୀର ଆକ୍ରମଣ କରି ମାରିଦେଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତଥା ଉତ୍ତର ଘୁମୁସର ବନଖଣ୍ଡର ବେଟାଲୁଣ୍ଟି ଗାଁରେ ବଣୁଆ ହାତୀଙ୍କ ଆତଙ୍କ। ବଣୁଆ ହାତୀ ଆକ୍ରମଣରେ ବେଟାଲୁଣ୍ଟି ଗାଁର ବିକ୍ରମ ନାୟକ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଘର ବାରଣ୍ଡାରେ ଶୋଇଥିବା ବେଳେ ଏହି ଅଘଟଣ ଘଟିଛି। ଘଟଣାଟି ଗତ ମଧ୍ୟରାତ୍ରରେ ଘଟିଥିବା ବେଳେ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜଗତସିଂହପୁର ସହର ଯୋଗଧାରୀ ଛକ ନିକଟରେ ଜଣେ ଯୁବକଙ୍କୁ ହାଣି ହତ୍ୟା। ମୃତ ଯୁବକ ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥାଳ। ଯୋଗାଧାରୀ ଛକ ନିକଟରେ ଏକ ପାନ ଦୋକାନ କରିଥିଲେ ସେ। କେହି ଅଜଣା ଦୁର୍ବୃତ୍ତ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଛି। ହତ୍ୟାକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରର ଦିବ୍ୟାଙ୍ଗଙ୍କ ଭତ୍ତା ଟଙ୍କା ଚଳୁ ଘଟଣା। ଭତ୍ତା ଟଙ୍କା ଚଳୁ କରିଥିବା ଅଭିଯୋଗରେ ବିଏମ୍ସିର ଡାଟା ଅପରେଟର କିରଣ ସେଠୀକୁ ଉଠାଇ ନେଇଛି ପୋଲିସ। ଜଣେ ଦିବ୍ୟାଙ୍ଗଙ୍କ 40,000 ଟଙ୍କା ଭତ୍ତା ଟଙ୍କା ହଡପ କରିଛନ୍ତି କିରଣ। ଆଇନାବନ୍ଧା ସାହିରେ ଦୀପକ କୁମାର ତ୍ରିପାଠୀଙ୍କ ଆକାଉଣ୍ଟରୁ 40,000 ଟଙ୍କା ଉଠାଇ ନେଇଥିଲେ କିରଣ। ଚାରିଟି ପର୍ଯ୍ୟାୟରେ କିରଣଙ୍କ ଆକାଉଣ୍ଟରୁ 10,000 ଟଙ୍କା ଲେଖାଏଁ 40,000 ଟଙ୍କା ଉଠାଇଥିଲେ କିରଣ। କିରଣ ଦିବ୍ୟାଙ୍ଗ ଭତ୍ତା ବାବଦକୁ ମାସିକ 3500 ଟଙ୍କା ପାଉଥିବା ବେଳେ ତାହା ତାଙ୍କ ଆକାଉଣ୍ଟରେ ରହିଥିଲା। ଚଳିତ ବର୍ଷ ଜାନୁଆରୀରୁ 3500 ମାସିକ ଟଙ୍କା ଆସୁଛି, କିନ୍ତୁ ସେ ପାଉନଥିବା ନେଇ ବିଏମ୍ସିରେ ଅଭିଯୋଗ କରିଥିଲେ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଜନସଭାରେ ଖେଳିଛନ୍ତି ଓବିସି କାର୍ଡ। ସମସ୍ତିପୁରରେ ପ୍ରଥମ ଜନସଭାରେ ନିଜକୁ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁରଙ୍କୁ ପଛୁଆ ବର୍ଗର କହି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କର୍ପୁରୀ ଠାକୁରଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପରିକି କର୍ପୁରୀ ଠାକୁରଙ୍କ ଘରକୁ ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ବିଭିନ୍ନ ଫଟୋ ବୁଲି ଦେଖିଛନ୍ତି ପିଏମ୍ ମୋଦି। ବିହାର ଗସ୍ତ କରି ପ୍ରଧାନମନ୍ତ୍ରୀ ଉଭୟ ଆରଜେଡି ଏବଂ କଂଗ୍ରେସକୁ ଚୋର କହିଛନ୍ତି ସେ। ଏହା ସହିତ ଜନନାୟକ ଉପାଧିକୁ ଚୋରି କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ଆରଜେଡିର ଜଙ୍ଗଲରାଜକୁ ମନେ ପକାଇ ଲାଲୁ ପରିବାରକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହାଗଠବନ୍ଧନ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ମେଣ୍ଟ ଉପରେ ବର୍ଷିଛନ୍ତି। ଏନ୍ଡିଏ ସରକାର ଆସିଲେ ବିହାରରେ ବିକାଶର ଧାରା କେମିତି ଆଗେଇ ଚାଲିବ, ସେ ନେଇ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ। ସେଥିପାଇଁ ଏନ୍ଡିଏର ଅର୍ଥ ବୁଝାଇଛନ୍ତି ପିଏମ୍ ମୋଦି। ବିହାର ବିଜୟ ପାଇଁ ଏନ୍ଡିଏ ଫୁଲ୍ ଦମ୍ରେ ଲାଗି ପଡ଼ିଥିବା ବେଳେ ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ବିହାରରେ କରିଛନ୍ତି ପ୍ରଥମ ଜନସଭା। ମହାଗଠବନ୍ଧନରେ ଫାଟ, ନେତାଙ୍କ ମଧ୍ୟରେ ତାଳମେଳ ନାହିଁ, ଏମିତି ଅନେକ କିଛି କୁହାଯାଉଥିଲା। ହେଲେ ସେସବୁ ଦ୍ୱନ୍ଦ୍ୱକୁ ଦୂର କରି ବିହାର ମହାଗଠବନ୍ଧନ ପ୍ରାର୍ଥୀ ଘୋଷଣା କଲା। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ମୁକେଶ ସାହାନୀଙ୍କୁ ମେଣ୍ଟ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରାର୍ଥୀ ଘୋଷଣା କରାଗଲା। 143ଟି ଆସନରେ ଆରଜେଡି ପ୍ରାର୍ଥୀ ଦେଇଥିବା ବେଳେ 61ଟି ଆସନରେ ଦେଇଛି କଂଗ୍ରେସ ପ୍ରାର୍ଥୀ। ସେହିଭଳି ଭିଆଇପି 13ରୁ 15ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ବାମ ଦଳ 18ରୁ 24ଟି ଆସନରେ ପ୍ରାର୍ଥୀ ଦେଇଛି। ଯେଉଁ କେତେକ ଆସନକୁ ନେଇ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ବିବାଦ ଲାଗି ରହିଥିଲା, ତାହା ବି ଦୂର ହୋଇଛି। ସେଥିପାଇଁ ବିଭିନ୍ନ ଦଳ ସମତୁଲ ରକ୍ଷା କରିବା ପାଇଁ ସେମାନଙ୍କ ପ୍ରାର୍ଥୀ ପ୍ରତ୍ୟାହାର ମଧ୍ୟ କରୁଛନ୍ତି। ପୋଲିସ ସବ୍ ଇନ୍ସପେକ୍ଟରଙ୍କ ନିର୍ଯାତନା ସହି ନପାରି ଜୀବନ ହାରିଦେଲେ ମହିଳା ଡାକ୍ତର। ମହାରାଷ୍ଟ୍ର ସତାରା ଜିଲ୍ଲାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଫଲଟାନ ଉପଜିଲ୍ଲାପାଳ ହସ୍ପିଟାଲରେ ମହିଳା ଡାକ୍ତର ଜଣକ କାର୍ଯ୍ୟରତ ଥିଲେ। ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବନ୍ଦେ ତାଙ୍କୁ ଲଗାତାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ଗତ 5 ମାସ ମଧ୍ୟରେ ସବ୍ ଇନ୍ସପେକ୍ଟର ଗୋପାଳ ବନ୍ଦେ ମହିଳା ଡାକ୍ତରଙ୍କୁ ଚାରିଥର ଯୌନ ନିର୍ଯାତନା ଦେଇଥିଲେ। ଏହା ସହିତ ଲଗାତାର ମାନସିକ ନିର୍ଯାତନା ଏବଂ ମାରପିଟ ମଧ୍ୟ କରୁଥିଲେ, ଯେଉଁଥିରେ ଅତିଷ୍ଠ ହୋଇ ମହିଳା ଡାକ୍ତର ଜଣକ ଆତ୍ମହତ୍ୟା କରିଛନ୍ତି। ସତାରା ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମହିଳା ଡାକ୍ତର ଜଣକ ତାଙ୍କ ବାମ ହାତ ପାପୁଲିରେ ମୃତ୍ୟୁର ସମସ୍ତ କାରଣ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ପୋଲିସ ଏସ୍ଆଇ ଗୋପାଳ ବନ୍ଦେଙ୍କ ପାଇଁ ସେ ଜୀବନ ହାରିଲେ। ସମ୍ପୃକ୍ତ ଏସ୍ଆଇଙ୍କ ନିର୍ଯାତନା ବାବଦରେ ଗତ ଜୁନ୍ 19 ତାରିଖରେ ଫଲଟାନ ଏସ୍ଡିପିଓଙ୍କୁ ଲିଖିତ ଭାବରେ ଜଣାଇଥିଲେ ମହିଳା ଡାକ୍ତର। ତେବେ ଏସ୍ଡିପିଓ ଜଣକ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ସବ୍ ଇନ୍ସପେକ୍ଟରଙ୍କ ନିର୍ଯାତନା ବଢ଼ି ବଢ଼ି ଚାଲିଥିଲା। ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ପରେ ଏସ୍ଆଇ ଗୋପାଳ ବନ୍ଦେଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଘଟଣାକୁ ନେଇ କଂଗ୍ରେସ, ଉଦ୍ଧବଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ଦେବେନ୍ଦ୍ର ଫଡନାଭିସ ନେତୃତ୍ୱାଧୀନ ସରକାରକୁ ଘେରିଛନ୍ତି। ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ରୂପରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଯଦି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କରେ, ତେବେ ଏଠି କିଏ କାହାକୁ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଭୁବନେଶ୍ୱର ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ସର୍କିଟ ହାଉସ୍ରେ ପ୍ରଶାସନିକ ସ୍ତରରେ ବୈଠକ ହୋଇଛି। ସ୍ଥାନୀୟ ଜଳଯୋଗାଣ, ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ, ଷ୍ଟଲ୍ ବୁକିଂ ଆଦି ଉପରେ ହୋଇଛି ଆଲୋଚନା। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ବାଲିଯାତ୍ରା ଆୟୋଜନ ପାଇଁ ଆଲୋଚନା ହୋଇଛି।